ପିଲାମାନେ, ଦଶମ ଶ୍ରେଣୀରେ ପଢୁଥିବା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଗୋଟିଏ ହେଉଛି କ'ଣ? କେ ର କେଉଁ ମୂଲ୍ୟ ପାଇଁ 2x plus 3y equal to 5, 6x plus ky equal to 15, ଏ ଯୋଉ ସମୀକରଣ, ସହ ସମୀକରଣ ଦୁଇଟି ର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ। କ'ଣ ପ୍ରଶ୍ନ ଦେଇଛି? କେ ର କେଉଁ ମୂଲ୍ୟ ପାଇଁ 2x plus 3y equal to 5, 6x plus ky equal to 15 ସହ ସମୀକରଣ ଦୁଇଟିର ଅସଂଖ୍ୟ ସମାଧାନ ସମ୍ଭବ। କେ ର କେଉଁ ମୂଲ୍ୟ ପାଇଁ, ଅର୍ଥାତ୍ କେ ଜାଗାରେ କେଉଁ କେଉଁ ମୂଲ୍ୟ ଲେଖିଲେ ବା ଏ କେ ବଦଳରେ କେଉଁ ସଂଖ୍ୟା ଲେଖିଲେ ଏ ଯୋଉ ସହ ସମୀକରଣ ଦୁଇଟି ରହିଛି ତାର ଅସଂଖ୍ୟ ସମାଧାନ ସମ୍ଭବ ହେବ। ଅସଂଖ୍ୟ ସମାଧାନ ସମ୍ଭବ ପାଇଁ କ'ଣ କରାଯିବ ନା, ପ୍ରଥମେ ଆମେ ଜାଣିଛେ, ଯେହେତୁ ସହ ସମୀକରଣ ଦୁଇଟି ଅସଂଖ୍ୟ ସମାଧାନ ସମ୍ଭବ ରହିଛି, ସମ୍ଭବ, ତେଣୁ ତାମାନେ ହେଉଛି a1 by a2 equal to b1 by b2 equal to c1 by c2। ତ ପ୍ରଥମେ ଆମେ କ'ଣ କରିବା? A1 a2, b1 b2, c1 by c2 ଆମେ ବାହାର କରିବା। ତ ଏ ପ୍ରଥମେ ସମୀକରଣ ଦୁଇଟି ଲେଖିବା। ପ୍ରଥମ ସମୀକରଣ ହେଲା 2x plus 3y equal to 5, 6x plus ky equal to 15। ତ ଆମେ a1 ର ମୂଲ୍ୟ କେତେ ଲେଖିବା? A1 equal to plus 2, b1 equal to plus 3, c1 equal to, ଏ ଯୋଉ ପ୍ଲସ୍ 5 ରାଇଟ୍ ସାଇଡ୍ ରେ ଅଛି, ଯଦି ଆମେ ଲେଫ୍ଟ ସାଇଡ୍ କୁ ଆଣିବା ଏ ମାଇନସ୍ 5 ହେଇଯିବ। ତେଣୁ c1 equal to ଆମେ ଲେଖିପାରିବା ମାଇନସ୍ 5। ସେଭଳିଆ a2, a2 ର ମୂଲ୍ୟ ହେଉଛି 6, b2 ର ମୂଲ୍ୟ କେତେ ହେଉଛି? K, c2 ର ମୂଲ୍ୟ ବି ସେଇଭଳିଆ ଲେଖିବା। ଏ ପ୍ଲସ୍ 15 ଯଦି ଲେଫ୍ଟ ସାଇଡ୍ ଆସିଯିବ, ମାଇନସ୍ 15 ହେଇଯିବ। ତେଣୁ c2 ର ମୂଲ୍ୟ ଆମର ହେବ ମାଇନସ୍ 15। ଆମେ a1 b1 c1, a2 b2 c2 ପାଇଲା ପରେ ଆମେ କ'ଣ କରିବା? ଏଇ ଜାଗାରେ ତାର ମୂଲ୍ୟକୁ ଭରି କରିଦେବା। a1 ର ମୂଲ୍ୟ କେତେ ପାଇଛ ଦେଖ, 2। ତ ଏଠି ଲେଖିବା 2 ବାଇ a2। a2 ର ମୂଲ୍ୟ କେତେ ଅଛି? 6। ତେଣୁ 6 ଲେଖିବ। Equal to b1 by b2। b1 ର ମୂଲ୍ୟ କେତେ ଅଛି? 3। ଏଠି 3 ଲେଖିବ। b2 ର ମୂଲ୍ୟ କେତେ ଅଛି? K। ଏଠି k ଲେଖିବ। Equal to c1 by c2। c1 by c2, c1 ର ମୂଲ୍ୟ କେତେ ଅଛି? ମାଇନସ୍ 15। ଏଠି ମାଇନସ୍ 15 ଲେଖିବ। C, ସରି, c1 ର ମୂଲ୍ୟ ହେଉଛି ମାଇନସ୍ 5, ଏଠି ମାଇନସ୍ 5 ଲେଖିବ। c2 ର ମୂଲ୍ୟ ହେଉଛି ମାଇନସ୍ 15, ଏଠି ମାଇନସ୍ 15 ଲେଖିବ। ଏବେ ତମେ କ'ଣ କରିବ? ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ ବା ବଜ୍ର ଗୁଣନ କରିବ। 2k equal to 6 3 ଯା 18 ବା 6 3 18। ତ k equal to 18 by 2। ଏ 2 ଟା ଏଠି ଇଣ୍ଟୁ ହେଇଛି, ପାଖରେ କ'ଣ ହବ? ଡିଭାଇଡ ହେବ। ତ କାଟିଦେଲେ କେତେ ହଉଛି? 2 9 ଯା 18। K ର ମୂଲ୍ୟ ପ୍ରଥମେ କେତେ ପାଇଲ? 9। ପୁଣି କ'ଣ କରିବ? ଏଟାକୁ ଏଟା ସହିତ କ୍ରସ୍ ମଲ୍ଟିପ୍ଲିକେସନ କରିବ, ଏଇ c1 c ସହିତ। ଏଠି କରୁଛି 3 by k equal to minus 5 by 15। ତ ଉଭୟ ପକ୍ଷରେ ମାଇନସ୍ ଅଛି, ପ୍ଲସ୍ କରିଦେବ। ତ କ୍ରସ୍ ମଲ୍ଟିପ୍ଲିକେସନ କରେ k 15, ଏଇ ଯୋଉ 5k equal to 3 15 ଯା କେତେ? 15 ତିରି କେତେ? 45 ବା 45। ତ 5k equal to 45 ହେଲେ k equal to 45 by 5। ତ ଏଟାକୁ କାଟିଲେ କେତେ ହଉଛି? 5 9 ଯା 45। ତ ଆମେ କେତେ ପାଇଲେ ତାର ମୂଲ୍ୟ? K ର ମୂଲ୍ୟ 9 ଆଉ k ର ମୂଲ୍ୟ ଗୋଟେ ପାଇଛେ 9। ଦେଖ, ଏଠି ବି 9 ପାଇଛେ, ଏଠି ବି 9 ପାଇଛେ। ତେଣୁ ଆମେ ଉତ୍ତର ଲେଖିପାରିବା ଯେ ପ୍ରଶ୍ନ ଦେଇଥିଲା k ର କେଉଁ ମୂଲ୍ୟ ପାଇଁ 2x 3y equal to 5, 6x plus ky equal to 15 ସହ ସମୀକରଣ ଦୁଇଟିର ଅସଂଖ୍ୟ ସମାଧାନ ସମ୍ଭବ। K ର କେଉଁ ମୂଲ୍ୟ ପାଇଁ ନା k ର ମୂଲ୍ୟ ଇକ୍ୱାଲ ଟୁ କେତେ? 9, ପ୍ଲସ୍ 9। K ର ମୂଲ୍ୟ କେତେ? ପ୍ଲସ୍ 9। ଅର୍ଥାତ୍ ଯଦି ଆମେ k ର ମୂଲ୍ୟ ବା k ଜାଗାରେ ପ୍ଲସ୍ 9 ଲେଖିବା, ତାହେଲେ ଏ ଯୋଉ ସହ ସମୀକରଣ ଦୁଇଟି ରହିଛି ତାହାର ଅସଂଖ୍ୟ ସମାଧାନ ସମ୍ଭବ ହେବ। ଓକେ।